ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଆଜି ରାଜରାସ୍ତାରେ ବିଜେଡି ଦଳର ଯୁବ ଓ ଛାତ୍ର ବାହିନୀ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରତିବାଦ କରୁଛି। ଓଡ଼ିଶାର ହକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ବିଜେଡି କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି। ସକାଳ 10ଟାରୁ ସମସ୍ତ ଜିଲ୍ଲାର ସଦର ମହକୁମା ସହ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ ବିକ୍ଷୋଭ କରୁଛି ବିଜେଡି। ଭୁବନେଶ୍ୱରର ସ୍ୱତନ୍ତ୍ର ସର୍କିଟ ହାଉସ୍ ନିକଟରୁ ଯୁବ ଓ ଛାତ୍ର ବିଜେଡିର ନେତାମାନେ ଶୋଭାଯାତ୍ରାରେ ବାହାରୁଛନ୍ତି। ଶୋଭାଯାତ୍ରା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଏବଂ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ବିଜେଡି ବିକ୍ଷୋଭ କରୁଛି। ଗତକାଲି କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ବିଜେପି ମୌନବ୍ରତ ପାଳନ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ସର୍କିଟ ହାଉସ୍ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେତେବେଳେ ବାହାରୁଛି ଯେଉଁ ଶୋଭାଯାତ୍ରା ବାହାରିବା ପାଇଁ ଯାଉଛି, କେତେବେଳେ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରହୁଛି ମୁଖ୍ୟ ଦାବି ବର୍ତ୍ତମାନ ସମୟରେ ଏବଂ କେନ୍ଦ୍ର ବିରୋଧୀ ସ୍ଲୋଗାନ କେମିତି ଦେଉଛନ୍ତି ବିଜେଡିର ଯୁବବାହିନୀ?
ସଂଗ୍ରାମ, କେନ୍ଦ୍ର ଓ ରାଜ୍ୟ ବିବାଦ ଆହୁରି ତୀବ୍ରତର ହେଲାଣି। ଆମେ ଯଦି ଅନୁଦାନ କାଟ ପ୍ରସଙ୍ଗ କଥା କହିବା କି ଅନ୍ୟାନ୍ୟ ପ୍ରସଙ୍ଗ, ଯେଉଁଠିକି ରାଜ୍ୟରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ବୋଲି ଶାସକ ଦଳ ବିଗତ ଦିନରୁ ଅଭିଯୋଗ କରିଆସୁଛି, ସେସବୁ ସ୍ଥିତିରେ ମହାନଦୀକୁ ନେଇ ଗୋଟେ ବିବାଦୀୟ ବୟାନ ଆସିଥିଲା ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ପାଖରୁ ଓ ତାପରେ କେନ୍ଦ୍ର ବୈଦେଶିକ ବ୍ୟାପାର ସ୍ୱରାଷ୍ଟ୍ର ମନ୍ତ୍ରୀ ବିକେ ସିଂ ଓଡ଼ିଶା ଆସି ଏଠାରେ କହିଥିଲେ ଓଡ଼ିଶାକୁ ଆବଶ୍ୟକତା ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର। କିନ୍ତୁ ଏଠି ଗୋଟାଏ କଥା ସ୍ପଷ୍ଟ ଉଠୁଛି ଯେ ଭାରତୀୟ ଜନତା ପାର୍ଟି 2014 ନିର୍ବାଚନରେ ଯେଉଁ ମ୍ୟାନିଫେଷ୍ଟୋ ତାଙ୍କର ଥିଲା, ନିର୍ବାଚନୀ ମ୍ୟାନିଫେଷ୍ଟୋ, ତାର ପ୍ରଥମ ଧାଡ଼ିରେ ହିଁ ଥିଲା ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ସଂଗ୍ରାମ କରାଯିବ। ତେଣୁ ଦୁଇଟି ବିବାଦୀୟ ବୟାନ, ମହାନଦୀ ଯାହାକି ଓଡ଼ିଶାର ଲାଇଫ୍ ଲାଇନ୍, 4.5 କୋଟି ଓଡ଼ିଆଙ୍କୁ ଆନ୍ଦୋଳିତ କରି ରଖିଛି ଏହି ନଦୀ, ଛତିଶଗଡ଼ ତା ଦେହରେ କିପରି ଭାବେ ଏକପାଖିଆ ନିଷ୍ପତ୍ତି ନେଇ ଡ୍ୟାମ୍ ନିର୍ମାଣ କଲାଣି, ଯାହାକି ଦୁଇ ଦୁଇଟି କ୍ଷେତ୍ରରେ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି। ଅଣମୌସୁମୀ ସମୟରେ ମରୁଡ଼ି ତ ମୌସୁମୀ କ୍ଷେତ୍ରରେ ଯେତେବେଳେ ପାଣି ଛାଡ଼ିଦେବ ସେ ସମୟରେ ବନ୍ୟା ଦେଖାଦେବ। ଏସବୁ ନେଇ ଛାତ୍ର ବିଜେଡି ଓ ଯୁବ ବିଜେଡି ପକ୍ଷରୁ ପ୍ରଥମେ ଗଭର୍ଣ୍ଣର ହାଉସ୍ ଯାଇଥିଲେ ସେମାନେ କିଛି ଦିନ ତଳେ, ମେମୋରାଣ୍ଡମ୍ ଦେଇଥିଲେ ଓ ଆଜି ପୁନର୍ବାର ସେମାନେ ରାଜ୍ୟର ସବୁ ସଦର ମହକୁମା, ଜିଲ୍ଲା ମହକୁମା ହେଡକ୍ୱାର୍ଟରରେ ସେମାନେ ଆନ୍ଦୋଳନ କରୁଛନ୍ତି। ଏଠୁ ଭୁବନେଶ୍ୱରର ସର୍କିଟ ହାଉସରୁ ଏଡିଏମ୍ କାର୍ଯ୍ୟାଳୟ ଯାଏଁ ମଧ୍ୟ ଯିବେ। ଆମ ସହ ଅଛନ୍ତି ବିଧାୟକ ପ୍ରଣବ ପ୍ରକାଶ, ଆମ ସହ ଅଛନ୍ତି ବ୍ୟୋମକେଶ ରାୟ। ଶ୍ରୀଯୁକ୍ତ ରାୟ, ଏଇ ଗୋଟାଏ କଥା ପ୍ରସଙ୍ଗ ବଢି ବଢି ଯାଉଛି, ସେଇ ସମୟରେ ଗୋଟେ ରାଜନୈତିକ ହସ୍ତକ୍ଷେପ କୁହାଯାଉଛି। ଭାରତୀୟ ଜନତା ପାର୍ଟିର ଅଭିଯୋଗ, ସବକା ସାଥ ସବକା ବିକାଶର ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖକୁ ନିଆଯାଉଛି ତାକୁ ଭଣ୍ଡୁର କରିବାକୁ, ଲୋକଙ୍କୁ ବିଭ୍ରାନ୍ତି କରିବାକୁ ପୁଣି ମହାନଦୀ ଭଳିଆ ଗୋଟେ ପ୍ରସଙ୍ଗକୁ ଉଠାଯାଉଛି, ଯେଉଁଠିକି ଯାହାକୁ ନେଲେ ଛତିଶଗଡ଼ ଆଉ ଓଡ଼ିଶା ସରକାର ମିଶିକି ତାର ସମାଧାନ କରିପାରିବେ, କିନ୍ତୁ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଅଭିଯୋଗ।
ଦେଖନ୍ତୁ, ଛତିଶଗଡ଼ ସରକାର ଯେଉଁଭଳି ଭାବରେ କାହାକୁ ନ ପଚାରିକି ଓଡ଼ିଶାକୁ ଆଗୋଚରରେ ରଖିକି ଯେଉଁଭଳି ଭାବରେ ବନ୍ଧ ନିର୍ମାଣ କରିଛନ୍ତି ଉପର ମୁଣ୍ଡରେ ଏବଂ ଯାହା ଦେଖାଗଲା ଏଇ ବର୍ଷ ସମଗ୍ର ମହାନଦୀ ପୁରା ଶୁଖିଲା ପଡ଼ିକି ରହିଛି ଏବଂ ବର୍ଷା ଦିନେ ମଧ୍ୟ ମହାନଦୀରେ ପାଣି ଆସୁନାହିଁ। ଏଭଳି ପରିସ୍ଥିତିରେ ଗୋଟେ ଭୟାନକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। 4.5 କୋଟି ଜନସାଧାରଣଙ୍କ ସମ୍ମାନର ଏବଂ ଭାବାବେଗର ପ୍ରଶ୍ନ ଉଠିଛି ଏବଂ ଏହି ସମୟରେ ଯେଉଁ ବେପରୁଆ ମନ୍ତବ୍ୟ ଦେଇଛନ୍ତି ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲ ଏବଂ କହିଛନ୍ତି ଆମେ ଶିଳ୍ପଠାରୁ ପଇସା ଆଣିଛୁ 15 ବର୍ଷ ପାଇଁ ଏବଂ PPP ମୋଡ଼ରେ ସେ ଯେଉଁ ବନ୍ଧ କରିଛନ୍ତି, ଏ ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ମଧ୍ୟ ବିରଳ। ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ ଏଭଳି ଯେଉଁ ବେପରୁଆ ମନ୍ତବ୍ୟ ଦେଇଛନ୍ତି ଏବଂ ସିଧାସଳଖ ଆଜି ଯୁବ ଜନତା ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମହାନଦୀର ଜଳକୁ ଛଡ଼ା ନ ଯିବ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଓଡ଼ିଶାର ଶିଳ୍ପ ପାଇଁ ଯଦି ପାଣି ଛତିଶଗଡ଼ ସରକାର ବନ୍ଦ କରିବେ, ତାକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତୀବ୍ର ବିରୋଧ କରୁଛି। ଏବଂ ଆଜି କେବଳ ଏଇ ଇସ୍ୟୁ ନୁହେଁ, ଆଉ ଗୋଟିଏ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ରହିଥିଲା ଏବଂ ଯେଉଁଟାକି ଭାଜପା 2014 ସାଧାରଣ ନିର୍ବାଚନରେ ପ୍ରକାଶ କରିଥିଲା ଯେ ଆମେ ଯଦି କେନ୍ଦ୍ର ସରକାରକୁ ଆସିବୁ ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯିବ, କିନ୍ତୁ ତାକୁ ଓହରି ଧୀରେ ଧୀରେ ସେମାନେ ଯାଉଛନ୍ତି। ଏବଂ କିଛି ଦିନ ତଳେ ଭିକେ ସିଂ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କଲେ ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯୋଗ୍ୟ ନୁହଁ ଓଡ଼ିଶା। ତେଣୁ ଏ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ, ତୀବ୍ର ପ୍ରତିବାଦ କରୁଛୁ ଏବଂ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଭିକେ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଆମେ ଆଶା କରୁଛୁ ସେ ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କରନ୍ତୁ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ କହିଲେ ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଏଠି ଗରିବର ପ୍ରୟୋଗଶାଳା କରିଛନ୍ତି ଓଡ଼ିଶାକୁ କହି ବୁଲୁଛନ୍ତି, ବିଜେପିର ଏ ଦୋମୁହାଁ ନୀତି ଚଳିବ ନାହିଁ। ସିଧାସଳଖ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ମହାନଦୀ ଏବଂ ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉପରେ ସିଧାସଳଖ ସେମାନେ ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ତାଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରନ୍ତୁ ଏବଂ ଯଦି ନୀରବତା ଅବଲମ୍ବନ କରିବେ ଓଡ଼ିଶାବାସୀ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ।
ଯେପରି ଓଡ଼ିଶାକୁ ଗୋଟେ କୁହାଯାଇଛି ଗରିବର ପ୍ରୟୋଗଶାଳା, ଏଠି ଅନେକ କଥା ଅଛି। ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଯଦି ଉଠେ, ସେ ସମୟରେ ଓଡ଼ିଶାର ଅନେକ ପଛୁଆ ଅଞ୍ଚଳ ଅଛି ଯାହାର ବିକାଶ ଦରକାର, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ କଥା କୁହନ୍ତୁ। ଏ ଆନ୍ଦୋଳନକୁ ଯେଉଁମାନେ ଡାକରା ଦେଇଥିଲେ, ଯୁବ ବିଜେଡି ସଭାପତି ଅଛନ୍ତି ଅମରେଶ ପତ୍ରୀ। ଶ୍ରୀଯୁକ୍ତ ପତ୍ରୀ, ରାଜ୍ୟର ସବୁ ଜିଲ୍ଲା ମହକୁମାରେ ଆପଣ କରୁଛନ୍ତି, କ'ଣ ସବୁ ରହିଛି ଆଜି କାର୍ଯ୍ୟକ୍ରମ, ତା ବିଷୟରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ରାଜ୍ୟ କଥା ନେଇ ବର୍ଷ ବର୍ଷ ଧରି ଆମର ଯେଉଁ ଡିମାଣ୍ଡ ରହିଥିଲା, ନିକଟରେ ଯେଉଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଆସିଥିଲେ ଓ ତାପରେ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଆବଶ୍ୟକତା ନାହିଁ। ଆପଣ ସେ ନିଜେ ମଧ୍ୟ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ ଯଦି ସେ ସରକାରକୁ ଆସନ୍ତି ତାହେଲେ ନିଶ୍ଚିତ ଭାବେ ଏଟାକୁ ଆଗେ ଏଟାକୁ ଫୁଲଫିଲ୍ କରାଯିବ। କିନ୍ତୁ ତାପରେ ଦୁର୍ଭାଗ୍ୟଜନକ ଭାବେ ସେ ଯେତେବେଳେ ଓଡ଼ିଶାକୁ ଆସିଥିଲେ ଏଠାରେ କହିଥିଲେ ଯେ ତାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଛତିଶଗଡ଼ର ଯେଉଁ ମନ୍ତ୍ରୀ ଅଛନ୍ତି ଅମର ଅଗ୍ରୱାଲ, ସେ କହିଛନ୍ତି ଯେ ମହାନଦୀର ପାଣି କେବଳ ତାଙ୍କର, ତାର ଓଡ଼ିଶାର କୌଣସି ଅଧିକାର ନାହିଁ ଓ ତାକୁ 15 ବର୍ଷ ପାଇଁ ଆମେ ଶିଳ୍ପ ସଂସ୍ଥାକୁ ବିକି ଦେଇଛୁ, ତେଣୁ ତାକୁ ପାଣି ଦେଇହେବ ନାହିଁ। ଏ ଦୁଇଟି ଜିନିଷ ଯାକ ଆମେ ତୀବ୍ର ନିନ୍ଦା କରୁଛୁ ଓ ଏଇ ଲଜ୍ଜାଜନକ ବୟାନ ଯେଉଁ କରିଛନ୍ତି ସେ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଏଇ ସବୁର ସମାଧାନ ନ ହେବ, ବିଜୁ ଯୁବ ଜନତା ଦଳ ତରଫରୁ, ଛାତ୍ର ଦଳ ତରଫରୁ ଆଜି ଯେଭଳି ଭାବେ ସାରା ରାଜ୍ୟରେ ସଦର ମହକୁମାଠାରେ ହେଇଛି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଏଠି ଆମେ ସବୁ ସମୟରେ ଦେଖୁଛୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ଉପରେ ରୋଷ ଉଠୁଛି। କ'ଣ ବିଜୁ ଜନତା ଦଳ ତାଙ୍କ ଉପରେ ଅଣ୍ଡାମାଡ଼ କରୁଛି?
କେବେ ନୁହେଁ। ଶୁଣନ୍ତୁ, ବିଜୁ ଜନତା ଦଳ କେବେ ସେଥିରେ ବିଶ୍ୱାସ କରେନି, ହିଂସାରେ ବିଶ୍ୱାସ କରେନି। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କଥା କହିଛନ୍ତି ଓ ଆଜି ମଧ୍ୟ ମୁଁ ପ୍ରଶ୍ନ କହି ରଖିବାକୁ ଚାହେଁ ଯେ ସାଧାରଣ ଜନତା ତାଙ୍କ ଉପରେ ଯେଉଁ କ୍ଷୋଭ ରହିଛି ସେ କ'ଣ କରିବେ ମୁଁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ହୁଅନ୍ତୁ କି ଦଳ କୌଣସି ସେଭଳି ନିଷ୍ପତ୍ତି ନିଏ ନାହିଁ, ହିଂସାରେ ବିଶ୍ୱାସ କରେ ନାହିଁ।
ଏଥିରେ ଯେ କେବଳ ଛାତ୍ର ବିଜେଡି, ଯୁବ ବିଜେଡି ମିଶିଛନ୍ତି ନୁହଁ। ଶେଷରେ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଠି ଆମେ ଆପଣଙ୍କୁ ଦେଖିଛୁ, ସମସ୍ତେ ଆପଣ ଟିଭିରେ ବି ଦେଖିଛନ୍ତି, କିନ୍ତୁ ଯେଉଁପରି ଭାବେ ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆନ୍ଦୋଳିତ କରିଛି ଲୋକଙ୍କୁ, ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସବକା ସାଥ ସବକା ବିକାଶ is ଅ ମିଥ୍। ମିଛ କଥାକୁ ପ୍ରଚାରିତ ଏବଂ ପ୍ରସାରିତ କରିକି ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ କୌଣସି ବାସ୍ତବତା ନାହିଁ। ଅତୀତରେ ଏମିତି ବି କହିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟରେ ବିଶ୍ୱାସ କରୁନା, ଭଲ ଗଭର୍ଣ୍ଣାନ୍ସରେ ବିଶ୍ୱାସ କରୁ। କେନ୍ଦ୍ର ସବୁବେଳେ ରାଜ୍ୟକୁ ଅବହେଳା କରିବା, ଅପଦସ୍ଥ କରିବା, ଏଇଟା କ'ଣ ଭଲ ଗଭର୍ଣ୍ଣାନ୍ସର ପରିଚୟ? ଏମିତି ବି କହିଛନ୍ତି ଆମ ପାଇଁ ପ୍ରଥମେ ମାଟି ପରେ ପାର୍ଟି। ଯେତେବେଳେ ମାଟିର କଥା ଆସିଛି, ମାଟିକୁ ବିପଦ ଆସିଛି, ମାଟିର ହକ୍ର କଥା ଆସିଛି, ରାଜ୍ୟ ବିଜେପିର ପାଟି ଚୁପ୍ ଅଛି। ଆଉ କେନ୍ଦ୍ର କହୁଛି, କେନ୍ଦ୍ରର ମତାମତ ହେଉଛି ଆବଶ୍ୟକତା ନାହିଁ। ଯଦି ଓଡ଼ିଶା ପାଇଁ ଆବଶ୍ୟକତା ନାହିଁ, କ'ଣ ବିହାର ପାଇଁ ନିର୍ବାଚନ ବେଳେ ପଇସା ଦେବାଟା ଆବଶ୍ୟକତା ଥିଲା? ସବୁବେଳେ କାହିଁକି ଓଡ଼ିଶାକୁ ଏମିତି ଅବହେଳା କରାଯାଉଛି? ସେଇଥିପାଇଁ ଆମର ଏ ମୁଭମେଣ୍ଟ ଆଜି ଆମ ହକ୍ ପାଇଁ ଆମେ ସବୁବେଳେ ଲଢ଼ିବୁ। ଯେପର୍ଯ୍ୟନ୍ତ ଆମ ହକ୍ ମିଳିନି ସେ ପର୍ଯ୍ୟନ୍ତ ଆମ ମୁଭମେଣ୍ଟ ଜାରି ରହିବ।
ଧନ୍ୟବାଦ। ଯେପରି ଆପଣ ଶୁଣୁଥିଲେ ଯେ କେନ୍ଦ୍ର ରାଜ୍ୟର ଏହି ବିବାଦ ଭିତରେ ଓଡ଼ିଶାର ସ୍ୱାର୍ଥ ଯେପରି ଜଳାଞ୍ଜଳି ନ ଦିଆଯାଉ, ଓଡ଼ିଶାକୁ ତାର ମାନ୍ୟତା ଦିଆଯାଉ, ତାର ଠିକ୍ ସମ୍ମାନ ଦିଆଯାଉ ଓଡ଼ିଶାକୁ, ତା ଉପରେ ଏ ଆନ୍ଦୋଳନ ଓ ଯାହା ଶେଷ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା ତାର ନ୍ୟାଯ୍ୟ ଦାବି ନ ପାଇବା ଯାଏଁ।